ମହାମାରୀ ଯେତେବେଳେ ସାରା ଦେଶକୁ କବଳିତ କରି ରଖିଥିଲା, କଳାକାରଠାରୁ ଆରମ୍ଭ କରି ଖେଳାଳି ପର୍ଯ୍ୟନ୍ତ ସମସ୍ତେ ବଶବର୍ତ୍ତୀ ହୋଇଥିଲେ। ଏହି ପରିସ୍ଥିତିରେ କ୍ରିକେଟ ଖେଳ ଗାଁ ଗହଳିରେ ମୁଣ୍ଡ ଟେକିଲାଣି। କେନ୍ଦ୍ରାପଡ଼ା ଜିଲ୍ଲାର ଗରଦପୁର ବ୍ଲକ ଅନ୍ତର୍ଗତ ପାଟକୁରା ଗ୍ରାମ ପଞ୍ଚାୟତର ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଦିବାରାତ୍ରି କ୍ରିକେଟ ମ୍ୟାଚ୍ ପାଟକୁରା ହାଇସ୍କୁଲ ପଡ଼ିଆରେ ଆୟୋଜନ କରାଯାଇଛି। ଏଥିରେ 16ଟି ଟିମ୍ ଭାଗ ନେଇଥିଲେ। ସେଥିମଧ୍ୟରୁ ମୁନ୍ ନାଇଟିକୁ 15 ରନ୍ରେ ଜୟନ୍ତୀପୁର ହରାଇ ବିଜୟ ହାସଲ କରିଥିଲା। ଅନୁଷ୍ଠିତ ଖେଳରେ ମୁଖ୍ୟ ଆୟୋଜକ ଭାବେ
ପରିଚୟ ଦେବେ।
ସ୍ମୃତି ଶେଖର ଜେନା, ପେଟିଏମ୍ର ଡାଇରେକ୍ଟର ଅଛି। ପେଟିଏମ୍ର ଯେତିକି ଅନଲାଇନ୍ ସପିଂ, କ୍ରିକେଟ ଯାହା ବି ହେଉଛି, ସବୁ ପେଟିଏମ୍ ଦ୍ୱାରା ସବୁ ହେଉଛି, ଆୟୋଜନ ହେଉଛି।
ଆଜ୍ଞା, ଆଜି ଆସିଛନ୍ତି ଆପଣ ଯେଉଁ କ୍ରିକେଟ ଖେଳକୁ, କରୋନା ମହାମାରୀ ସାରା ବିଶ୍ୱକୁ କବଳିତ ବର୍ଷେ କରି ରଖିଲା, ତାପରେ ଆଜି ମୁଣ୍ଡ ଟେକିଛି କ୍ରିକେଟ ଖେଳ, ଆଜି ମୁଣ୍ଡ ଟେକିଛି, ସେ ନେଇ କ'ଣ ବାର୍ତ୍ତା ଦେବେ?
କ'ଣ କରିବା, ସେଇଟା ତ ଯାହା ଆଗରୁ କରୋନା ତ ଯାହା ପୁରା ଅଲ୍ ଓଭର୍ ଇଣ୍ଡିଆରେ ସବୁ ହେଇଛି, ଆଉ ସେଇଟାକୁ ଆମେ ତଥାପି ବି ଅବିକା ଧୀରେ ଧୀରେ ଆମର କରୋନା ବି ଯାଉଛି, ପୁଣି ବଢ଼ୁଛି, ତଥାପି ବି ଆମେ ଡିଷ୍ଟାନ୍ସ ରଖିକି ବି ଆମେ ଯାହା ହଉ ବିସ୍ମିଲ୍ଲା କ୍ରିକେଟ ଆସୋସିଏସନ୍ ଯେ ଡାକିଥିବାରୁ ପେଟିଏମ୍କୁ, ଆଉ ସେଥିପାଇଁ ସେମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି।
ସରପଞ୍ଚ ପାଟକୁରା।
ଆଜ୍ଞା, ଆଜି ଯେଉଁ ଖେଳ ହେଉଛି, ଏ କେତେ ବର୍ଷର ଅନୁଷ୍ଠାନ ଆଉ କାହିଁକି ଏଭଳି ଅନୁଷ୍ଠାନ ଆୟୋଜନ କରୁଛନ୍ତି?
ହାରାହାରି ଆମ ପିଲାଦିନ ଚାଲୁ ଦେଖାହେଉଛି ଖେଳ ଚାଲେ, କିନ୍ତୁ କରୋନା ସକାଶେ ବନ୍ଦ ଥିଲା। ଯାହା ହଉ, ଏ ପିଲା ଆମର ପାଟକୁରା ପିଲା ବସି ଖେଳ କରିଛନ୍ତି, ଭଲ ରକମ ଲାଗିଛନ୍ତି। ମନକୁ ଉତ୍ସାହିତ କରିବା ପାଇଁ, ଲୋକମାନେ ଆନନ୍ଦ କରିବା ପାଇଁ ଦେଢ଼ ବର୍ଷ ହେଲା ଘରେ ବସି ଯାଇଥିଲେ ବର୍ଷେ କରୋନା ସକାଶେ। ଯାହା ହଉ, ଖୁସି ହେଇ ସମସ୍ତେ ଆସି ଉପସ୍ଥିତ ହେଉଛନ୍ତି।
ଏସ୍ କେ ମନୁ ଆୟୋଜନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଯୋଗ ଦେଇଥିଲେ। Bureau report, J4 news.